ସାରା ଦେଶ ଗତକାଲି ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ମହାଆଡମ୍ବର ଭାବେ ପାଳନ କରିଥିବା ବେଳେ ବ୍ଲକର ସଦର ମହକୁମାରେ ଥିବା ଏକ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ନ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସାଧାରଣରେ ଘୋର ଅସନ୍ତୋଷ ଦେଖାଯାଇଛି। ତେବେ ସୂଚନା ଅନୁଯାୟୀ, ବୈପାରିଗୁଡ଼ାର ଦିଗାପୁର ରାସ୍ତାର ଦୁର୍ଗା ମନ୍ଦିର ପାଖରେ ଥିବା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଜଳଛାୟା ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା ପରିସରରେ 26 ତାରିଖ ଦିନ କୌଣସି କର୍ମଚାରୀ ଅଫିସ ନ ଆସିବାରୁ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ ହୋଇନାହିଁ। ସ୍ଥାନୀୟ କିଛି ଲୋକେ ଏହିପରି କାର୍ଯ୍ୟକୁ ଘୋର ନିନ୍ଦା କରିଥିବା ବେଳେ ବିଭାଗୀୟ କର୍ମଚାରୀଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରିବାକୁ ସେମାନେ ପ୍ରକାଶ କରିଥିଲେ ଯେ 4 ଦିନ ହେବ ଗାଁ ଗହଳିକୁ ଯାଇ ପ୍ରକଳ୍ପ କାର୍ଯ୍ୟର ସର୍ଭେ କରିବା ସମୟରେ ବିଭାଗର ସମସ୍ତ କର୍ମଚାରୀଙ୍କୁ ଥଣ୍ଡା ହୋଇଥିବାରୁ ସମସ୍ତେ ଘରେ ରହିଯାଇଛନ୍ତି। ତେଣୁ 26 ତାରିଖ ଦିନ କାର୍ଯ୍ୟାଳୟକୁ ଯାଇ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇ ପାରିନାହିଁ। ପ୍ରତିବର୍ଷ ପାଳନ କରୁଥିଲୁ, ମାତ୍ର ଦେହ ଖରାପ ଥିବାରୁ ଚଳିତ ବର୍ଷ ପାଳନ କରିପାରୁନାହିଁ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।